ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବନ୍ଧାକୋବିର ଗୋଟେ ଆଇଟମ୍ ନେଇକି ଆସିଛି, ଯେଉଁଟାକି ବନ୍ଧାକୋବି ଘାଣ୍ଟ। ଆଉ ଏଇଟା ବିନା ପିଆଜ ରସୁଣରେ ମୁଁ ତିଆରି କରୁଛି। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ କ'ଣ ଆବଶ୍ୟକ ଉପକରଣ। ଆଉ ଏଥିପାଇଁ ଆବଶ୍ୟକ ଉପକରଣ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର। ଦେଖନ୍ତୁ, ଗୋଟେ ହାଫ୍ ବନ୍ଧାକୋବିକୁ ମୁଁ ପୁରା ଭଲକିନା ଧୋଇଛି, ଆଉ ଧୋଇକି ତାକୁ ଗୋଟେ ଚାଲୁଣି ସାହାଯ୍ୟରେ ତାର ପାଣି ସବୁ ବାହାର କରି ଏଠି ଶୁଖେଇକି ରଖିଛି। ଦେଖନ୍ତୁ, ପୁରା ଏଠି ରଖିଛି। ଆଉ କିଛିଟା ପରିବା ନେଇଛି, ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ପରିବା ନେବେ। ଆଉ ଦେଖନ୍ତୁ, ମୁଁ ସେଥିରେ ରଖିଛି କଖାରୁ, ବିନ୍ସ, ମଟର, ଆଳୁ ଆଉ ଧନିଆ ପତ୍ର, ନଡ଼ିଆ କୋରା କିଛିଟା। ଆପଣ ଚାହିଁଲେ ଆଉ ଅଧିକ ପରିବା ଏଥିରେ ଆଡ଼୍ କରିପାରିବେ କିମ୍ବା ଏତିକି ପରିବାରେ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଥିରେ ନେଇଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଯେଉଁଟାକି ଗୋଟେ ଚାମଚ, ଜିରା ଲଙ୍କା ଗୁଣ୍ଡ ସେଇଟା ଗୋଟେ ଚାମଚ ନେଇଛି, ଏଇଟା ନେଇଛି ଧନିଆ ଗୁଣ୍ଡ ସେଇଟା ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ସେଇଟା ଗୋଟେ ଚାମଚ ନେଇଛି, ଚିନି ସେଇଟା ବହୁତ କମ୍ ନେଇଛି, ହାଫ୍ ସ୍ପୁନ୍ ନେଇଛି, ଟିକେ ମିଠା ମିଠା ଲାଗିବ ବୋଲି। ଏଇଟା ଆମେ ମସଲା ବଟା ଦେବା। ଯେଉଁ ମସଲା ବଟାରେ ମୁଁ ରଖିଛି ଜିରା, ଯେଉଁଟାକି ଘଣ୍ଟାଟେ ପୂର୍ବରୁ ବତୁରେଇଛି, ଅଦା ତା ଦେହରେ ଏବେ ପକେଇଛି ଅଦା ଟିକେ, ଆଉ ନାଲିଆ ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକେଇଛି, କିଛିଟା ଡାଲଚିନି ଗୁଜୁରାତି ପକେଇଛି, ଯେଉଁଟାକି ବାଟିକି ଆମେ ଏଥିରେ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ, ମୁଁ ବୁଟ ଡାଲିଟାକୁ ସିଏ ବି ଘଣ୍ଟାଟେ ପୂର୍ବରୁ ମୁଁ ସୋକ୍ କରି ରଖିଛି। ଏଇଟା ହାଫ୍ କପ୍ ବୁଟ ଡାଲି ଏଥିରେ ଆମେ ୟୁଜ୍ କରିବା। ଆପଣ ଚାହିଁଲେ କଳା ଚଣା ବି ୟୁଜ୍ କରିପାରିବେ, ଗଜା ମୁଗ ବି ୟୁଜ୍ କରିପାରିବେ, କିନ୍ତୁ ବୁଟ ଡାଲି ପକେଇକି କରନ୍ତୁ, ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ବଘାରିଲା ବେଳକୁ ଆମକୁ ଦରକାର ହେବ ଜିରା। ଜିରା ବଦଳରେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ଆଉ ଏଇଟା ଲଙ୍କା, ଶୁଖିଲା ଲଙ୍କା, ଆଉ ଏଇଟା ତେଜପତ୍ର ନେଇଛି। ଆପଣ ୟାକୁ ଘିଅରେ କରିପାରିବେ ପୁରା ଘାଣ୍ଟଟାକୁ, କିମ୍ବା ଆପଣ ରିଫାଇନ୍ ତେଲରେ ବି କରିପାରିବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ଆପଣ ଘିଅ ବି ପକାଇ ପାରିବେ। ଆଉ ତେଲ ବି ଗରମ ହେଇଗଲାଣି। ଏଇ ଜାଗାରେ ଏବେ ଆପଣ ପକାଇବେ ଜିରା, ଆଉ ଏବେ ଶୁଖିଲା ଲଙ୍କା, ତେଜପତ୍ର। ଜିରା ବଦଳରେ ଆପଣ ପଞ୍ଚଫୁଟଣ ବି ପକାଇ ପାରିବେ। ତ ଏବେ ମୁଁ ସେଇଥିରେ ସେ ମସଲା ପେଷ୍ଟଟାକୁ ପକାଉଛି। ତ ଏବେ ଦେଖନ୍ତୁ, ସେଥିରେ ମୁଁ ପକେଇଲି ହଳଦୀ, ଯେଉଁଟାକି ହାଫ୍ ସ୍ପୁନ୍ ପକାଉଛି, ଧନିଆ ଗୁଣ୍ଡ ସିଏ ବି ହାଫ୍ ସ୍ପୁନ୍ ପକାଉଛି, ଲଙ୍କା ଗୁଣ୍ଡ ସିଏ ହାଫ୍ ସ୍ପୁନ୍ ପକାଉଛି, ଲୁଣ ସ୍ୱାଦ ଅନୁସାରେ ପକାଉଛି। ପକେଇକି ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଏବେ ମସଲା ଗୁଡ଼ିକ କଷି ହେଇଗଲା। ଯେଉଁ ବୁଟ ଡାଲିକୁ ମୁଁ ସୋକ୍ କରିକି ରଖିଥିଲି, ସେ ବୁଟ ଡାଲି ଏବେ ପକାଉଛି। ସେ ମସଲା ସହିତ ଏବେ ଟିକେ କଷି ହେବ। ଦେଖନ୍ତୁ, ଏବେ ବୁଟ ଡାଲି ମସଲା ସହିତ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ସବୁ ପରିବା ଯେତକ ଆମେ ନେଇଥିଲେ ସେ ପରିବା ସବୁ ଏଇନା ପକେଇବା। ଦେଖନ୍ତୁ, ଏବେ ପରିବା ପକେଇକି ତାକୁ ଟିକେ ସମୟ ମସଲା ସହିତ କଷିଦେବା। ବହୁତ ସହଜ ଆଉ ବହୁତ କମ୍ ସମୟରେ ତିଆରି ହେଇଯିବ। ଦେଖନ୍ତୁ, ଏବେ ପରିବା ମସଲା ସହିତ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ବନ୍ଧାକୋବି ନେଇଥିଲେ ସେ ବନ୍ଧାକୋବି ଏଥିରେ ପକେଇଦେବା। ତାକୁ ଟିକେ ନରମ ହେବା ପାଇଁ, ମସଲା ସହିତ କଷି ହେଲା ଭଳିଆ ନରମ ହେବା ପାଇଁ 2 ମିନିଟ୍ ରଖନ୍ତୁ ଘୋଡ଼େଇକି। ତାପରେ ଆମେ ୟା ଉପରେ ପାଣି ଦେବା। ଏବେ 2 ମିନିଟ୍ ଉପରେ ହେଇଗଲାଣି। ଇଏ ଟିକେ ବନ୍ଧାକୋବିଟା ଟିକେ ନରମ ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ଟିକେ ଆଗେ ମସଲା ସହିତ କଷିଦେବା। ୟାକୁ କଷିଦେଲେ କ'ଣ ହେବ, ୟାର ଯେଉଁ ପାଣି ଅଂଶ ଥିବ ବନ୍ଧାକୋବି ଭିତରେ, ତ ସେଇଟା ଆଗେ ଚାଲିଯିବ, ଆଉ ତାର ଗୋଟେ ସ୍ମେଲ୍ ଯେଉଁ ଥାଏ ବନ୍ଧାକୋବିର ସିଏ ବି ଚାଲିଯିବ। ତାପରେ ଆମେ ସିଝେଇବା ପାଇଁ ଉପରେ ଉଷୁମ ପାଣି ଦେବା। ଆଗେ ତାକୁ ଭାଜି ଦିଅନ୍ତୁ ଟିକେ ଏମିତି। ଆଉ ଏଇ ଭାଜିବା ଅବସ୍ଥାରେ ଆପଣ ପାତି ନଡ଼ିଆ ଯଦି ଆପଣଙ୍କ ପାଖରେ ଅଛି ତ ପାତି ନଡ଼ିଆ ଟିକେ କିଛିଟା ପକାଇଦେବେ। ଏଇ ଅବସ୍ଥାରେ ଆପଣ ଘୋଡ଼େଇକି 5 ମିନିଟ୍ ରଖିଦିଅନ୍ତୁ। ତାପରେ ଆମେ ପାଣି ଦେବା। ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ମସଲା ସହିତ ସବୁ ଆମର ପରିବା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ କପ୍ରୁ ଅଧିକ ଟିକେ ପାଣି ନେଇକି ତା ଦେହରେ ଢାଳିଦେବା। ହେଲେ ସବୁ ପରିବା ଯେମିତିକି କଖାରୁ, ଆଳୁ ଆଉ ବିନ୍ସ ଆଉ ବନ୍ଧାକୋବି ସବୁ ଭଲକିନା ସିଝିଯିବ। ଆଉ ଏବେ ଉପରେ ଆପଣ ନେଇଥିବା ଗୋଟେ ଚୁମଟା ଚିନି ସେଇଥିରେ ପକାଇବେ, ଯେଉଁଟାକି ଟିକେ ମିଠା ମିଠା ଲାଗିବ ଖାଇଲେ। ଦେଖନ୍ତୁ, ଏବେ 10 ମିନିଟ୍ ଉପରେ ହେଇଗଲାଣି।
ଆଉ ଇଏ ପୁରା ରେଡ଼ି ହେଇଗଲାଣି, ସବୁ ପରିବା ବି ଦେଖନ୍ତୁ ସିଝିଗଲାଣି। ଏମିତି ଟିକେ ମାଖ ମାଖ ଅବସ୍ଥାରେ ଆପଣ ୟାକୁ ବନ୍ଦ କରିବେ। ତ ବନ୍ଦ କରିବା ପୂର୍ବରୁ ଆମେ କ'ଣ କରିବା, ଗୋଟେ ଚାମଚ ଘିଅ ଆପଣ ପକାଇବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ଉପରେ ପକାଇବେ ଧଣିଆ ପତ୍ର କିଛିଟା, ଆଉ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଜିରା ଲଙ୍କା ଗୁଣ୍ଡ, ସିଏ ପକାଇଦେବେ। ଆଉ ନଡ଼ିଆ କୋରା ପକାଇକି ଆପଣ ଆଉ 2 ମିନିଟ୍ ବସେଇଦେବେ, ଆଉ ଇଏ ପ୍ରସ୍ତୁତ ହେଇଯିବ ଆପଣଙ୍କର ବନ୍ଧାକୋବିର ଘାଣ୍ଟ। ଆପଣ ଏମିତି ଘରେ ତିଆରି କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ମାଣବସା ଗୁରୁବାର ହଉ ଆଉ କୌଣସି ପୂଜା ପର୍ବ ହଉ, ସ୍ପେଶିଆଲି ଏଥିରେ ତ ଆମେ ଟମାଟୋ ପକେଇନେ, ତ ସନ୍ତୋଷୀ ମାଆଙ୍କ ବ୍ରତରେ ବି ଆପଣ ଖାଇପାରିବେ। ଆପଣ ୟାକୁ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।